ସେମିତି ହବନି, ତାକୁ ସେ ମାଇଲେ ସେ ଧାଇଁଲେ ଖେଳିବ। ହଁ, ଦବନି ବଲ। ପୁରୁଣା ପାଣି ବର୍ତ୍ତମାନ ପହଞ୍ଚିଲେ, ବାରିପଦାରେ ଫେରିବା ବାଟରେ ପୁରୁଣା ପାଣି। ଏଇ ତ ଆଉ ଟୋକା ଆମର ଠିଆ ହେଇଛି ଆଉ ଜଗିଛି।
ଜଗିଛି।
କେତେବେଳେ ସମୟ ହେଲେ କଥା ହେବା।
ମୁଁ ଥଣ୍ଡା ଟିକେ ଆଣେ।
ବର୍ତ୍ତମାନ ତରକାରୀ ବର୍ତ୍ତମାନ ଆସିଗଲା, ସବୁ ପ୍ୟାକିଂ କରିଦେଇଛି। ବାକି ଭାତ ଦିଟା ହୋଟେଲରୁ କିଣିନେବା।
ମୁଁ ତ କହୁଥିଲି ଭାତ।
ନାଇଁ, ଠିକ ଅଛି, ଭାତ ଦିଟା ସେ ମୁଁ ଏତେ ରୋଷେଇ କରିବା ସମୟ ହେବନି, ଆମେ ଗାଧେଇନେ।
କହୁଥିଲୁ ଯେ
ଆଉ କେତେ ଅଧ ଅଧ କିଲୋ ଦଉଛ? ସରିଗଲା କାମ, ଯାଉଛେ, 2ଟା ବାଜିଲାଣି। ଟୋକା ପଛଆଡ଼େ ଲୁଚୁଛି ଆମର। ମାନେ ପ୍ରଥମ ଥର ସିଏ ଆସିପାରିଲାନି, ମିଷ୍ଟେକ୍। ଦ୍ୱିତୀୟ ଥର ଆସିଥିଲେ ଆମେ ଅପେକ୍ଷା କରି କରି କୌଣସି କାଗଜପତ୍ର ପ୍ରୋବ୍ଲେମ୍ ହେଲା ଆଉ ରହିଗଲା। ମାନେ ଥାର୍ଡ଼ ଏଇଟା ଲାଷ୍ଟ ଥର, ମାନେ ୟା ପରେ ରହିଥିଲେ ପୁଣି 6 ମାସ ଯାଇଥାନ୍ତା। ତେଣୁ ଯାହା ହଉ ଏ ଥାର୍ଡ଼ ଥର କ୍ଲିୟର ହେଲା। ଆମେ ଦୁଇ ଜଣ ଯାକ ଆସିଥିଲୁ, କାଗଜପତ୍ର କ୍ଲିୟର ହେଇକି ଯାହା ହଉ ଶେଷ ଚାନ୍ସରେ ଜିନିଷ ହେଇଗଲା।
ବର୍ଥଡେରେ କଣ ଗିଫ୍ଟ ଦବ? ମୁଁ କହିଲି ଚପଲ ହଳେ ଦେବ।
ବର୍ଥଡେ କେବେ?
ଆଉ 5 ମାସ ଅଛି।
ଆହୁରି 5 ମାସ ଅଛି, ବର୍ଥଡେ ଗିଫ୍ଟ।
କହୁଛି ଗୋଟେ ଆଇଫୋନ।
ଆଇଫୋନ?
ଆଇଫୋନ ଟା ଆଣି ତାକୁ ଦେଇଦବ।
ଗୋଟେ ଆଣ୍ଡ୍ରଏଡ ଫୋନ ଏଇ ଯୋଉ
ନାଇଁ, ତା ଆଇ ପାଖରୁ ଫୋନ ଟା ଆଣି ଦେଇଦବ। ଏଠି କଣ ମିଠା
ଆଇ ପାଖରୁ ଫୋନ ଟାଣି ଦେଇଯିବ। ଅବଶ୍ୟ ଯାହା ହଉ କାମଟା ହେଇଗଲା, କାମ ସରିଲା। ଏବେ ବାରିପଦାରୁ ଫେରିବା ଘରେ ଗାଧେଇ ଗୁଧେଇ ଖାଇ ଖାଇକି ଯିବା ବାଟି ଦେଖୁ।
ବାବୁ, ବାବୁ, ମିଠା ଖାଇବା।
କଣ?
ମିଠା ଖାଇବା ଆସ।
ଚାଲ, ମିଠା ମିଠା ମିଠା।
ରାବିଡ଼ି। ଦିଅ। ତ ଦିଅ, ମୁଁ ମୋର ଖାଇବି।
ହଁ, ଖାଇଦେବା ରାବିଡ଼ି ଗୋଟେ ଗୋଟେ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରୁଛି ମିଟନା ବ୍ଲଗ୍ସ ୟୁଟ୍ୟୁବ ଚ୍ୟାନେଲ। ଆଜି ଘରେ ତ ଥିଲୁ 8 ଦିନ ହେଲା।
ମାନେ 8 ଦିନ କଣ, ଉଦଳା କ୍ୟାମ୍ପ ଥିଲା 4 ଦିନ, ଉଦଳା ପରେ 40 କିଲୋମିଟର ଦୂରରେ ମାଣିତିରି ଥିଲା। ଏଇ 7 ଦିନ, 7 ଦିନ ସିଫ୍ଟିଂ ଦିନ ରହିଗଲୁ 8 ଦିନ।
8-9 ଦିନ ଘରେ ଥିଲୁ।
8-9 ଦିନ ଯୋଉ ମାନେ ଡେଲି ସନ୍ଧ୍ୟାବେଳେ ମାତ୍ର 2 ଘଣ୍ଟା ଶୁଆ ହୁଏ, ବେଶୀ ହେଇପାରେନି, ଦିନରେ ଶୁଆ ହେଇପାରିବନି। ଯୋଉ ଯିବା ଆସିବା ଭିତରେ ଭାରି ଟେନସନ୍, ଭାରି ତକଲିଫ, ମାନେ ଜୀବନ ଚାଲି ଯାଇଥିଲା। କାଲି ଆମେ ଯାଇ ଏଠୁ ଗଲୁ ସଡ଼ା, ଏଠୁ ଘର ପାଖରୁ ସେ 60-65 କିଲୋମିଟର, ମାନେ ଆଉ ଆସି ହେବନି। ଆଉ କାଲି ଆମେ ଫାଷ୍ଟ ନାଇଟ୍ ଯାତ୍ରା ସାରିକି ଶୋଇଛୁ, ଉଠିଲୁ ଖାଇଲା ବେଳକୁ 5:30 ସନ୍ଧ୍ୟା। ଖାଇକି ପୁଣି ଶୋଇଛୁ, ଉଠିଲୁ ରାତି 11, 11:30, ଚେତା ନାହିଁ। ପୁଣି ଆଜି ଆସିବାକୁ ପଡ଼ିଲା ନିହାତି। ଖାଲି ଘରକୁ ନୁହଁ, ବାରିପଦା ଯିବୁ, ଟିକେ କାମ ଅଛି। ଆଉ କାହିଁକିନା ପୁଅ ଛୁଟିରେ ଆସିଛି, ପୁଅ ବିନା ସେ କାମଟା ହେଇପାରିବନି। ତେଣୁ ବାଧ୍ୟ ହେଇକି ଆଜି ଆସିଲୁ। ମୁଁ କହିଲି ଆଉ ଏତେ ବାଧା ହେଲାଣି, ଆଣିନଥିଲି ମୁଁ। ଆମର ତ ସୋମନାଥ ବାବୁ ଆଉ
ଯାହା ହଉ, ସୋମନାଥକୁ ଧନ୍ୟବାଦ, ବେଳେ ବେଳେ ସାହାଯ୍ୟ କରୁଛି।
ହଁ, ମଝିରେ ମଝିରେ ଟିକେ ହେଲ୍ପ କରୁଛି ଭାଇଟା କଥା। ଭାଇ ବି ତା ସୁଖ ଦୁଃଖ କଥା ବୁଝୁଛି, ସବୁ ମିଶାମିଶିରେ ଚାଲିଛି ଆଉ।
ଯେତେବେଳେ ଡାକୁ ମନା କରେନି। ମଝିରେ ମଝିରେ।
ତେଣୁ ସବୁ କିଛି ଠିକଠାକ ଚାଲିଛି। ଏବେ ଆମେ ଘରକୁ ଯାଉଛୁ ଆଉ।
ଆଉ ଘରକୁ ଆଜି ଯାଉଛୁ, ଆଉ ଏବେ ଯାଇ ହବନି ପୁଣି ମାସେ।
ହଁ, ୟା ପରେ ଆଉ ଆସିବନି ମାସେ ପରେ। ତେଣୁ ପୁଅର 9 ତାରିଖ ସ୍କୁଲ ଖୋଲିଯିବ, ସିଏ ପଳେଇଯିବ, ଆମେ ବି ସେପଟେ ଥିବୁ, ହିସାବ ନେଇ ଆଉ ଦେଖା ହେଇପାରିବନି।
ମାସେ ପରେ।
ତେଣୁ ତାକୁ ନେଇ ଟିକେ ବର୍ତ୍ତମାନ ବାରିପଦା ଯିବି, ଟିକେ କାମ ଅଛି।
ଯେହେତୁ ଘରେ ଛୁଆଟା ଛାଡିକି ଆସିଛୁ, ଟିକେ ଯାଇକି ବୁଲି ଦେଇ ଆସିବା। ଆଜି ନଗଲେ ଆଉ ଯାଇ ହବନି।
ଆଉ ଯାଇ ହବନି, ହଁ।
ମାସେ। ଆଉ ତା ସହିତ ବି ଆଉ ଦେଖା ହେଇପାରିବନି, ଯାଇ ଭୁବନେଶ୍ୱର।
ଏବେ ତ ଏଇ ଆଗରପଡ଼ା ସଡ଼ା ପାଖରେ ଅଛି, ଧର ଘର ପାଖରୁ 70 କିଲୋମିଟର ହଉଛି। ୟା ପରେ ପଳେଇଯିବୁ ଝିଣ୍ଡି ଶାସନ।
ଖୋର୍ଦ୍ଧା।
ଖୋର୍ଦ୍ଧା, ଭୁବନେଶ୍ୱର।
କଣ ଝିଣ୍ଡି ଶାସନ?
ହଁ, ଝିଣ୍ଡି ଶାସନ ପାଖରେ।
ସେଟା ବାଳକାଟି।
ବାଳକାଟି ପାଖରେ। ଆଉ ତେଣୁ ହେଇପାରିବନି।
ଆଉ ସେପଟେ କେନ୍ଦ୍ରାପଡା ସିଆଡେ ସବୁ କ୍ୟାମ୍ପ, ଏପଟେ ଆଉ ନାହିଁ, ଭଦ୍ରକ ବି ନାହିଁ।
ନା।
ପୁଣି ମାସେ ପରେ ଅଛି ଗୋଟେ।
ହଁ, ବାଲେଶ୍ୱରରେ ଗୋଟାଏ କ୍ୟାମ୍ପ ଅଛି।
ମାସେ ପୁରା।
ସେଇଠି ଥରେ ଆସିବାକୁ ପଡିବ। ତେଣୁ ବର୍ତ୍ତମାନ ଘରକୁ ଯାଉଛେ, ଘରୁ ପୁଅକୁ ଧରି ଏଇଠି।
ଏଇଠି ଭାଙ୍ଗିଲୁନି? ଏଇଠି ଭାଙ୍ଗି।
ଏଇଠି ଯିବା, ଏଇଠି ଏଇଟା ସର୍ଟ ବାଟ।
ତେଣୁ ପୁଅକୁ ଧରି ବାରିପଦା ଯିବା ଆଉ ଆସିଲେ ଯାଇକି ଗୋଟେ ଦିଟା ବେଳକୁ ଗାଧା ଗୁଧି କରି
ଯାହା ବି ଭଲ ମନ୍ଦ କାମ ଅଛି ଆଜି ଟିକେ ସାରିଦବା, ଆଉ କାହିଁ ଆଉ ବାକି
ପାଟି ପାଖକୁ ଫେରିବା ଆଉ।
ପୁଣି ମାସେ ପରେ ଫେରିବା କି ନ ଫେରିବା କହିହେବନି।
ସେଇଟା ସମୟ କହିବ, କ'ଣ କରିବା। ଏବେ ଯିବା ଘରକୁ, ବର୍ତ୍ତମାନ ଯାଉଛେ। ସୁସ୍ଥ ପରିବେଶ, ସୁନ୍ଦର ଜୀବନ। ଆମର କୌଣସି ଫ୍ୟାକ୍ଟ୍ରି କଳକାରଖାନା ନାହିଁ, ଯାହା ଅଛି ଭଲ ଅଛି। ସ୍କୁଟି କାର ହେ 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 ହେ। ଗୋଟେ ଦିନ ପରେ ଆଇଲା ବେଳକୁ କେମିତି ହେଉଛି? କ'ଣ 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 କ'ଣ? ର ର ର ର ର, ମୁଁ ଫିଟଉଛି, ର ର ର ର।
ଆଜି ତୋ ପାଇଁ ମୁଁ କଣ ଆଣିଛି ଆଜି?
ରହିଯା, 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 ରହିଯା। ଆରେ ଚିଙ୍କୁ ନାହିଁ କିରେ?
ଦେବି ଗୋଟେ ଜାଗା ର।
ହଁ, ସେ ଖାଇବ, ଖାଇବ ତାକୁ ଦେ। Cake, cake, cake. Bus, bus ସେଠି ବସ୍, ବସ୍, ଏଇ ବସ୍। ଏ ସିଆଡ଼େ ପୁଣି ମାରିବି। ସେ ଖାଲି ବସିବ ନା ସିଆଡ଼େ ଯିବ, ଚିନ୍ତା କରିପାରୁନି କ'ଣ କରିବ। ଜମା ବଦମାସି ନାହିଁ, ଜମା ବଦମାସି। ଧୀର ସେଇଠି, ଧୀର, ବାସ୍, ଧୀର ସେଇଠି, ଜମା ନାହିଁ। କିନ୍ତୁ ହଉଛି ସେ। ଏ ନା, ତା ପାଇଁ କେକ୍ ଆଣିଛ, ମୋର କାହିଁ?
ଏ ଖୋଳ କୁଆଡ଼େ ଗଲା? ରଖନା, ରଖନା, ନେ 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 ନେ, ମୋ ବାପା କେକ୍ ଖାଇବୁ।
ଆରେ ରକି ପାଇଁ ଫ୍ରେଶ କେକ୍ ଆସିଛି। ରକି ପାଇଁ କେକ୍ ଆସିଛି।
ଦେଖେ, ରକନ ପାଇଁ କେକ୍ ଆଇଛି।
କି?
ଏଉଟା ବାବୁନ, ବାବୁନ, ଦେଖ ରକି କେକ୍ ଖାଉଛି କେମିତି। ରକନ।
ଆରେ ଖାଉନୁ, ଆରେ ଖାଉନୁ ଏଠି।
ନେ।
ଖାଉନୁ।
ରକନ, ନେ। ଏଇ କ୍ରିମ ଗୁରା ଖାଉନି, ନେ, ଏ ଚୋବେଇ ପାରୁନି। ଓ ଇଟିଲି ଚକୁଳି ଏତେବେଳେ ସବୁ।
କ'ଣ ହଉଛି ଏଠି?
ଏଁ?
ଏଟା କାଲି କରିଥିଲି, କଣ କହିଲ, ଖାଲି ଇଟିଲି। ଅଜା କହିଲା, ମୁଁ ଖାଇବିନି, ମୁଁ ଚକୁଳି ଖାଇବି।
ସିଏ ଚକୁଳି ଖାଇବ, ପୁଅ।
ଇଟିଲି ବସିଛି, ଗୋଟେ ଛାଞ୍ଚ ହେଇଯାଉଛି, ଆଙ୍କର ଚକୁଳି ତାଟିଆ ଗୋଳେଇ ହେଇଯାଉଛି।
ତୋର କଣ ଚକୁଳି ନା ଇଟିଲି?
ସେ ମିଶେଇ ଖାଉଛି।
ସିଏ ତ ଆସିବନି କ୍ୟାମେରା ସାମ୍ନାକୁ ଆଉ। ଏବେ ଗାଡ଼ିରେ ଯିବ ନା ମୋ ସହିତ ନାହିଁ?
ଛୋଟ ଛୋଟ ଚକୁଳି ପାଗଲା ଖାଉଛି ନା।
ସେ କହିଲେ, ମା ଚକୁଳି କର, ମୁଁ ତରକାରୀ ଆଣି ଖାଇବି। ସେ ଖାଇବ ଇଟିଲି।
କାଲି ପରଦିନ ଗଲାବେଳେ ହାଣ୍ଡି ବାଟି ଦେଇ ଯାଇଥିଲି। ମୁଁ କହିଲି ବାଟି ଦେଇ ଯାଉଛି, ଏଇଟା ସବୁବେଳେ ଜଳିଖିଆ କେତେ ଖାଇବେ ଅଜା ନାତି। ତେଣୁ ମୋ ପାଗଲା ବାପା ଆସିଛନ୍ତି, ପାଗଲା ବାପା ଆଉ ସେ ଦି ଜଣ ଯାକ ଚକୁଳି ହାଣ୍ଡିଏ ବାଟି ଦେଲି। ତାର ଏଇଥିରେ ଗୋଳ କାଢିକି ଲୁଣ ଗୋଳଉଛୁ।
ମାନେ ସରି ନାହିଁ ଏପର୍ଯ୍ୟନ୍ତ ଆଣ?
ନା, ଆହୁରି ଅଧା ଅଛି।
ପରଦିନ ଆମେ ଗଲେ, କାଲି ଗୋଟେ ଦିନ।
ଆଜି, ଆଜି ଗୋଟେ ଦିନ।
ଆଜି ଆଉ ହାଣ୍ଡି ଆଜି ବାଟିଦେଲି, ଖାଉ କେତେ।
ଗଲା ମାସେ ପର୍ଯ୍ୟନ୍ତ ଖାଉଥିବେ ଆଉ।
ଆଉ ତୁ ସରିଗଲା ପରେ ଆଉ ହାଣ୍ଡି ବାଟି ଦେଇଦେବୁ।
ହଁ।
ଏ ହେଇଗଲା ତ ନା?
ସରିଗଲା ବା, ଏଇଟା ଖାଲି ଆଉ ଟିକେ ଅଛି, ଥରେ ହବ। ତାଙ୍କର ଟାକିଏ, ଇୟାର ତାଟିଏ ଆଉ।
ହେଇଯାଉଛି।
ସିଏ ତାଟିଆ ନେଇ ଯାଇଯାଉଛି।
ଆଉ ଇଟିଲି ବନ୍ଦ ହେଇଗଲେ।
ବନ୍ଦ କରିଦି ଏଇନା।
ଇଟିଲି ଛାଞ୍ଚ, ଇଟିଲି ଛାଞ୍ଚ ଛୋଟିଆଟା ଆଉ।
ସୁନ୍ଦର ଛାଞ୍ଚ, 12ଟି ପିଠା ହବ। ପାଣି ଆଉ ଦେଇନୁ କଣ? ଲାଗିଯିବ।
ନା, ଲାଗିବନି।
ପାଣି ନା, ପାଣି ଶୁଖିଗଲାଣି ପୁରା।
ମୁଁ ବନ୍ଦ କରିନି।
ପାଣି ଶୁଖିଗଲା, ଏତେ କମ ପାଣି ଦବୁନି। ଯଦି ଯେତେବେଳେ କରିବୁ
ଆଉ ଟିକେ ପାଣି ଦେଲେ ହବ।
ପୋଡ଼ିକି ରହୁ, କିଛି ଅସୁବିଧା ନାହିଁ। ବାଇଚାନ୍ସ ପୋଡ଼ିଯିବ ହେଲା। ତେଣୁ ରୋଷେଇ ଘର ଖୋଲିକି ଗଲେ ଏମାନେ ନଷ୍ଟ ଭ୍ରଷ୍ଟ କରିବେ ମୋ ରୋଷେଇ ଘର। ବାହାରେ ଗୋଟେ ଗ୍ୟାସ୍ ଲଗେଇ ଦେଇଛି, ତାର ଏଇଠି ଖାଇବେ। ଏଇ ଛାଞ୍ଚଟା ଗୋଟେ 12ଟା ପିଠା ହବ ଆଜି। 5 ମିନିଟରେ ଇଟିଲି ରେଡି।
ହଁ ହଁ
ଆସିଲା ମାନେ ବାଲେଶ୍ୱର ପଳେଇଛନ୍ତି, ଆଗେ ପଠେଇବି।
ହଁ।
ମୁଁ କହିଲି, ହଉ।
କଣ ହେଲା? କଣ କଣ ହେଇଛି କଣ?
କ୍ୟାମେରା ଦେଖିଲା ବେଳକୁ ଡରୁନି।
କଣ ହେଇଛି? ସେ ମାନେ ଦେଖିଲା ବେଳକୁ କ୍ୟାମେରା ଡରୁଛି।
ଆରେ ର।
ଅଜା ରେଡି।
କଣ ତମେ ଇଟିଲି ଖାଇବନି?
ନା, ସିଏ ଚକୁଳି।
ସିଏ ଇଟିଲି ଖାଇବ, ଚକୁଳି ଖାଇବନି? କାଇଁ? କିଏ ଛୁଇଁଲା?
ତଥାପି ଖୋଇଲାଣି ହାଣ୍ଡି। ମୁଁ ପୁଣି ରାତି ଅଧରେ ତାକୁ ଇଏରେ ପୁରେଇ
ଆଜି ବାଟି ଦଉଛି ଅଲଗା।
କଣ ନା, ଆଉ ବାଟିବୁନି।
କାଇଁ?
ଖାଇବ।
କଣ ଦରକାର ନାହିଁ।
ନାଇଁ, ତମର ଅଲଗା ବାଟି।
ସକାଳେ ମୁଁ କାଲି ଖାଇଛି ପରା, ସକାଳେ ଖାଇଛି।
ଖାଅ, ଆଜି ଖାଇବ।
ନାଇଁ, ଆଉ
ଘର ଭିତରେ ଫୁଟବଲ ଖେଳ କ'ଣ?
ଏଇ ରଖ।
କି ସେଟା ଭୋକିଲାଣି।
ଆଜି ଅରୁଆ ବାଟିଦେବି।
ମାନେ ଭୋକୁଛି ଏଥିପାଇଁ ଜୋରରେ, ମତେ କାହିଁ ଛାଡ଼ି ଦେଇଗଲ? ଆମର କାମ ଅଛି ନା ନାହିଁ?
ଖାଲି।
ପାଣି ଦିଆ ହେଇଛି ନା ନାହିଁ? ଦୁଇଟା କବାଟ ଛଡ଼େଇଛି। ହଁ, ପାଣି ଦିଆହେଇଛି। ସବୁ କୁକୁଡ଼ା ମରିଗଲା ପରେ ଆଉ ତିନି ଚାରିଟି, 8 10ଟି ବୁଲୁଛନ୍ତି ସେପଟେ, ଆଉ ଗୋଟେ ଧାଡ଼ି ଧରି ବୁଲୁଛି। ଆଉ ଟିକେ ହାଲକାରେ ଜଳଖିଆ ଖାଇଦେଇକି ବାହାରିବା ବାରିପଦା। କଣ କରିବା? କଦଳୀ କାନ୍ଦିଟା ଆଜି କାଟିବା, ଆଉ ତ ଆସି ହେବନି ମାସେ, ଏଇଟା ପାଚି ଆସିଲାଣି। କାଟିଦେଲେ 2-4 ଦିନରେ ପାଚିଯିବ। ଆଉ ତା କାଟିକି ନେଇଯିବା। ଆଉ ନେଇ ୟା ପୂର୍ବରୁ ଗୋଟେ ହେଇଥିଲା, କାଟିକି ଅପାହାର ନେଇ ଖାଇତେ ସବୁ ସେଇ ନେଇ ଖାଉଛନ୍ତି। ଆଉ କାଟିଦେବି, ଅଧେ ଦେଇଦେବି, ଅଧେ ନେଇଯିବି। ଆଉ ଭଲ ଦେଶୀ କଦଳୀଟା ବଢ଼ିଆ ଟେଷ୍ଟି କଦଳୀ ଲାଗେ। ବାଡ଼ି କଦଳୀଟା ସାର ଫାର କିଛି ଦିଆଯାଉନି। ସେ ସେଇଆ ନୁହଁ, ମୋତେ ଲାଗୁଛି ସେଇଆ। ନାଳି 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 ସବୁ ଛଡ଼େଇଦେବା, ନାଳି ଖାଇବା। ଭାଇ, ଗୋଟେ ଖଜିରା ଦିଅ, ଖଜୁରୀ କୋଳି। ହଁ, ସେଇ ଡବାରେ ଗୋଟେ ଦଉନୁ। ଏଟା କେତେ? 500 ଅଛି। ସେଟା ଅଧ କିଲୋ ଅଛି।
ବର୍ଥଡେରେ କଣ ଗିଫ୍ଟ ଦବ? ମୁଁ କହିଲି ଚପଲ ହଳେ ଦେବି।
ବର୍ଥଡେ କେବେ?
ଆଉ 5 ମାସ ଅଛି।
ଆହୁରି 5 ମାସ ଅଛି, ବର୍ଥଡେ ଗିଫ୍ଟ।
କହୁଛି ଗୋଟେ ଆଇଫୋନ।
ଆଇଫୋନ?
ଆଇଫୋନ ଟା ଆଣି ତାକୁ ଦେଇଦବ।
ଗୋଟେ ଆଣ୍ଡ୍ରଏଡ ଫୋନ, ଏଇ ଯୋଉ
ନାଇଁ, ତା ଆଇ ପାଖରୁ ଫୋନ ଟା ଆଣି ଦେଇଦବ। ଏଠି କଣ ମିଠା
ଆଇ ପାଖରୁ ଫୋନଟା ଆଣି ଦେଇଯିବ। ଅବଶ୍ୟ ଯାହା ହଉ, କାମଟା ହେଇଗଲା, କାମ ସରିଲା। ଏବେ ବାରିପଦାରୁ ଫେରିବା ଘରେ ଗାଧେଇ ଗୁଧେଇ ଖାଇ ଖାଇକି ଯିବା ମେଡ଼ିକାଲକୁ।
ଆଉ ମିଠା ଖାଇବା।
କ'ଣ?
ତମେ ଜାଣିଛ ବୋଧେ ଆଉ।
ଭବିଷ୍ୟତରେ ଚାକିରି ଲକ୍ଷ୍ୟ କ'ଣ?
ଫୁଟବଲ।
ଫୁଟବଲ? ଫୁଟବଲ କ'ଣ ଗୋଟେ ଚାକିରି?
ଫୁଟବଲ।
ଫୁଟବଲ?
ଫୁଟବଲ।
ଫୁଟବଲର ହବ? ଏସ୍, ସିଏ ଫୁଟବଲର ହବ କହିଲାଣି, ମାମା କହୁଛି ମୋ ପୁଅ ଡାକ୍ତର ହବ। କ'ଣ ଘଟଣା ବୁଝେ? ଲାଷ୍ଟ ଆମ ଦେଶୀ ବିଲର ମାଛ ଧରିବା, ଆମ ଗାଁ ପୋଖରୀ କଙ୍କଡ଼ା ମାଛ।
ଫୁଟବଲ ଖେଳେ କିଛି।
ପରେ ଫୁଟବଲ ଖେଳିବାକୁ ମନା ନାହିଁ।
ତାପରେ
ଫ୍ୟୁଚର ପ୍ଲାନ୍ କ'ଣ? ଫ୍ୟୁଚର ପ୍ଲାନ୍ ମୁଁ ମାଷ୍ଟର ହେବି କି ଡକ୍ଟର ହେବି କି IPS ହେବି କି IAS ହେବି କି?
ତ କହୁଛି ଫୁଟବଲ ହେବି।
ଫୁଟବଲର ହବ, ଯଦି ନ ହେଇପାରିଲ ଫୁଟବଲର?
ଦେଖିବା ଆଉ।
ପୁଣି ଆଉ ଦେଖିବା, ସେତେବେଳେ କ'ଣ ଥାଏ କି? ୱାନ୍ସ ଥରେ ସମୟ ଚାଲିଗଲା ପରେ ଆଉ କିଛି ନଥାଏ। ଆଉ ଦେଖିବା, ଆଉ ସମୟ କାହାକୁ ଅପେକ୍ଷା କରେନି, ଦେଖିବା ନାହିଁ, ବୁଝିଲ କି? ହଁ, ସମୟ କାହାକୁ ଅପେକ୍ଷା କରେନି, ସେଇ ଅନୁସାରେ ଚିନ୍ତା କରିବ।
ହଉ, ଆମେ ତ ପଳେଇବୁ ଆଜି। ତୁ କୋଉଦିନ ଯିବୁ? କହୁଛି ହୋଲି ପରେ ଯିବି।
ହୋଲି ପରେ 9 ତାରିଖ ସ୍କୁଲ ଖୋଲିବ, ହୋଲି ପରେ କୁଆଡ଼େ ଯିବ?
ତମେ ପୁଣି ଆସିବ?
ଆମେ ୱାନ୍ ମନ୍ଥ ପରେ।
କୋଉଠି?
ୱାନ୍ ମନ୍ଥ ପରେ।
ଭୁବନେଶ୍ୱର ଯିବାକୁ।
ରିଆଡମିସନ ପାଇଁ।
ରିଆଡମିସନ ପାଇଁ ଯିବି, ଦେଖିବା କୋଉଠି ପାର୍ଟି ବାଟରେ ଥିବ, ସେଇଠୁ ଯିବି ଆଉ।
ସେଇଟା ପାର୍ଟି।
ପୁରୁଣା ପାଣି ବର୍ତ୍ତମାନ ପହଞ୍ଚିଲେ, ବାରିପଦାରେ ଫେରିବା ବାଟରେ ପୁରୁଣା ପାଣି। ଏଇ ତ ଆଉ ଟୋକା ଆମର ଠିଆ ହେଇଛି ଆଉ।
ଜଗିଛି।
ଜଗିଛି।
ଭାଇ।
ଆସନ୍ତୁ, ଟିକେ ଥଣ୍ଡା ଟିକେ ହଉ।
ଇଆଡ଼େ ଛାଡ଼ି ଯାଇପାରିବନି। ଘରେ ରୋଷେଇ କରି କେତେବେଳେ ଖାଇବ। ମୁଁ ତରକାରୀ ପତ୍ର ତରକାରୀ କଣ ରାନ୍ଧିଦେବ, ଥଣ୍ଡା ଟିକେ ପିଇଦେବା, ଯିବା ଗାଡ଼ି ଧରି ସାଙ୍ଗେ ସାଙ୍ଗେ।
ତରକାରୀ ଆଣି ଦଉଛି।
ଆଉ ଥଣ୍ଡା ଟିକେ ପିଇଦେବା, ଯିବା। ଆଉ ତରକାରୀ କଣ ରାନ୍ଧିଛି? କହିଲା ଭାଇ, ରୋଷେଇ କରିବ ଘରେ କେମିତି, ଏତେ ସମୟ ଲେଟ୍ ହେଲାଣି।
ମତେ ଏଇଆ ଫୋନ କରିଦେଲା, କହିଲା ବାଡି ବୁଡି ରେଡି କରୁଛି, ଖାଇ ଦେଇଯିବ। ମୁଁ କହିଲି ଆମେ ଗାଧେଇ
ଗାଧେଇନେ ଆମେ ଆଉ ଖାଇପାରିବାନି, ଦିନ 2ଟା ବାଜିଲାଣି।
ଗାଧେଇନୁ, ତାର ମୁଁ ପ୍ୟାକିଂ କରିଦେବି।
ହଁ, ସେ ପ୍ୟାକିଂ କରିଦେଲେ ନେଇଯିବା। ଆଉ ବରଂ ସେପଟେ ଯାଇ ଖାଇବା, ଭାତ ଦିଟା କୋଉଠି ନେଇଯିବା। ଆଉ ସେ ଖାଲି ତରକାରୀ ରାନ୍ଧି ରଖିଛି।
ସୋମନାଥ ତ ଗାଧେଇନୁ।
ନାଇଁ, ସୋମନାଥ କେତେବେଳେ ଗାଧେଇଲା? ସୋମନାଥ ବି ଗାଧେଇନି।
ସୋମନାଥର ଜିନିଷ ନାହିଁ।
ଆସିଗଲା।
ଏଇ ଏ ଟିଫିନ କଣ? ଟିଫିନ ପୁଣି ଫେରାଇବ କିଏ?
ଆରେ, କାଲି ଦୀପମାଲା ବସରେ ପଠେଇଦେବେନି ନା?
କିଏ ପଠେଇଦବ?
ଆରେ, ପହଞ୍ଚିଯିବ, ନୋ ପ୍ରୋବ୍ଲେମ।
କାନୁ ପଠେଇଦବ।
କିଛି ଅସୁବିଧା ନାହିଁ।
ନହେଲେ ଯାଇକି
କିଛି ଅସୁବିଧା ନାହିଁ, ନୋ ପ୍ରୋବ୍ଲେମ। କାଲି ମୁଁ ଯାଇଥିଲି କଟକ ବାହାଘର। ଶୁଣ କଥାଟା। ମୁଁ ଯେତେବେଳେ ଯାଇଥିଲି କଟକ ବାହାଘର, ସେଇଠି ମୁଁ ଯାଇକି ଯେତେବେଳେ ପହଞ୍ଚିଲି, ଗୋଟେ ଲେଡିଜ କହିଲା, "ତୁମ ନାମ ପପୁ କି?" ମୁଁ କହିଲି, "ହଁ।" ନା, ତୁମେ ଜାଣିଲ କେମିତି ମତେ? ନା, ତୁମେ ମିଟୁନା ବ୍ଲଗ୍ସରେ ବହୁତ ଥର ଆସୁଛ।
ସେ ଦେଖୁଛନ୍ତି ଆମ ବ୍ଲଗ।
ହେଲା, ସେ ଗୋଟେ ବହୁତ ବଡ଼ ଫ୍ୟାନ୍ ତମର।
ହଁ ହଁ
ସେ ଡାଇରେକ୍ଟ କହିଲେ, ମୁଁ ତାଙ୍କର ଏମିତି ଗୋଟେ ମିସ୍ ବି କରେନି। ଆଉ ସିଏ ଏତିକି କହିଲେ ଯେ ତୁମ ସହିତ ଟିକେ କଥା କରେଇତେ।
ଆମ ସହିତ?
ହଁ।
ଆଉ କେତେବେଳେ କଥା ହବା ଆଉ।
ହେଲା।
କେତେବେଳେ ସମୟ ହେଲେ କଥା ହବା।
ରଖ ଟିକେ, ମୁଁ ଥଣ୍ଡା ଟିକେ ଆଣେ।
ବର୍ତ୍ତମାନ ତରକାରୀ ବର୍ତ୍ତମାନ ଆସିଗଲା, ସବୁ ପ୍ୟାକିଂ କରିଦେଇଛି। ବାକି ଭାତ ଦିଟା ହୋଟେଲରୁ କିଣିନବା।
ମୁଁ ତ କହୁଥିଲି ଭାତ।
ନାଇଁ, ଠିକ ଅଛି, ଭାତ ଦିଟା ମୁଁ ଏତେ ରୋଷେଇ କରିବା ସମୟ ହବନି, ଆମେ ଗାଧେଇନେ।
କହୁଥିଲୁ ଯେ
ଆଉ ସେ ସବୁ ରେଡି କରି ରଖିଛି ଆଗରୁ ନେଇକି। ମୁଁ ସେପଟେ ଘରେ ପହଞ୍ଚି ଯାଏ। ସିଏ ଏଠୁ ରୋଷେଇ କରି ନେଇ 25 କିଲୋମିଟର ଘରେ ପହଞ୍ଚିଯିବ। ମୁଁ ସିଆଡ଼େ କାମ ଦାମ ସାରି ଖାଇ ଖୁଆ ଦେଇକି ଯିବା। ଆଉ ଯେତେବେଳେ ଏଇ ଦୋକାନ ସାମ୍ନା ଦେଇକି ଯାଉଛି ତାର, ନା ଭାଇ, ମୁଁ ରୋଷେଇ କରି ରଖିଥିବି, ତମେ ନେଇଯିବ ଘରେ ଖାଇବ। ମୁଁ କହିଲି, ଘରେ ବି କେତେ ଯାଇ ରୋଷେଇ କରିବା, ନେଇଯିବା ଆଉ।
ତଥାପି ଗଲାବେଳେ କଫି ପିଇ ପାଇଲେନି, ମନ ଦୁଃଖ।
ଗଲାବେଳେ ମୁଁ ସ୍ପିଡ ପଳେଇଲି, କାହିଁକିନା ମୋର ଟାଇମ୍ ହେଇଯାଇଥିଲା ଅଫିସ, ମାନେ ସେ ଯେଉଁ ପାସପୋର୍ଟର ଟାଇମ୍ଟା ହେଇଯାଇଥିଲା, 10ଟା ବେଳେ ଥିଲା। ତେଣୁ ସେଥିପାଇଁ ମୁଁ ସ୍ପିଡ ପଳେଇଲି, ଚା ବି ଟିକେ ପିଇଲିନି। ଆଉ ଯାଇକି ତ ଅପେକ୍ଷା କରୁଛୁ ଆଉ 1:30, 2ଟା। ଆଉ ସେ ଅଫିସର ଜଣକ ଏମିତି ଅଛନ୍ତି, ଗଲା ମଲ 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 କରୁଛନ୍ତି। ଆଉ କିନ୍ତୁ ଜଗତସିଂହପୁରରେ ମୁଁ ଯାଇ ଯେଉଁ କରିଥିଲି ମୋର ପାସପୋର୍ଟ, ଆମ ଦୁଇ ଜଣଙ୍କର ପୁରା ଫାଷ୍ଟ। ନୂଆ ପିଲାଟା, କମ୍ ବୟସର ପିଲାଟା, ବହୁତ ଫାଷ୍ଟ କରିଥିଲା ସେ ପିଲା ଆମର।
ପୁରା।
ବଢ଼ିଆ ପିଲା ସେ।
ଡୋର ଖୋଲିଲେ।
ଏଇଟା ହେଉଛି ଉଦଳା ବାରିପଦା ଆମର ମେନ୍ ରାସ୍ତା। ଛକରେ ପୁରୁଣା ପାଣି ଛକ ଆଉ ନାଇଁ, ଡୁକୁରା ଛାଡ଼ିକି ଆସିଲେ। ଧନ୍ୟବାଦ।
ଅପା, ତୁମେ ଖାଲି ଟିକେ କଥା ହେଇଯାଅ। ଏଇ ଦଉଛି ଅପାଙ୍କୁ, ସେଇ ଲୋକ କଥା ହେଇଯାଅ।
ସାଙ୍ଗେ ସାଙ୍ଗେ ଲଗେଇଦେଲୁ।
ହଁ।
ହ୍ୟାଲୋ।
ଏ ଝିଅ କିରେ?
ହଁ, ଝିଅ ବା।
ଆମ ପପୁ ଝିଅ। ସାଙ୍ଗେ ସାଙ୍ଗେ ତାର କୋଉ କୋଉ ପପୁ ଫୋନ ଲଗେଇଦେଲା।
ଆରେ, ସେ ଲୋକ ପରା କାଲି କଟକରେ ଖୋଜିଲା।
ନାଇଁ, ସିଏ ଆମ ଘର ଉଦଳା, ତାଙ୍କ ଘର ଏଇ ଡୁକୁରା।
ପୁରୁଣା ପାଣି।
ପୁରୁଣା ପାଣି। ଆଉ ସିଏ ମୁଁ ଟିକେ ବେଶୀ ଭଲ ପାଏ। ଆଉ ଆମେ ଘରକୁ ଆସିଲେ ସିଏ ଯେମିତି ହଉ ଘରକୁ ଯିବ।
ସେଟା ତ ନିହାତି।
କଣ ତାଙ୍କ ନାଁ ଯିଏ କଥା ହଉଛନ୍ତି?
ନା କଣ ଆପଣଙ୍କର? କୋଉଠି ଘର? କଟକ? ହଁ।
କୋଉଠି ଘର?
ଆଉ କେନ୍ଦ୍ରାପଡା ଘର, ରହୁଛନ୍ତି କଲିକତାରେ।
ଓହୋ, ନା କଣ ତାଙ୍କର?
ବାପ ଘର ବାରିପଦା। ଓହୋ, ବାପ ଘର ବାରିପଦା, ଶାଶୁଘର କେନ୍ଦ୍ରାପଡା, ରହୁଛନ୍ତି କଲିକତାରେ।
କଣ ନାଁ ତାଙ୍କର କଣ?
ମମତା।
ମମତା ମ୍ୟାଡାମ।
ଯାହା ହଉ, ଧନ୍ୟବାଦ।
ହଉ, ଆମେ ତ ବାରିପଦା ପାଖାପାଖି ଲୋକ, ଆଉ ପୁଣି କେତେବେଳେ ସମୟ ସୁଯୋଗ ଥିବ ଦେଖା ହବା।
ଦେଖା ହେଲେ ହବ।
ଖାଲି ଫୋନରେ ତ ଟିକେ କଥା ହେଇଗଲେ। ଏବେ ଯିବା, ଆଗେଇବା। ଟାଇମ ନାହିଁ।
ସିଏ କାଲି ପରା ବହୁତ ମିସ୍ କଲେ ତୁମକୁ।
ଗଲେ ଗାଧା ଗୁଧି କରିବା, ପୁଣି ବାହାରୁ ବାହାରୁ ସନ୍ଧ୍ୟା ହେଇଯିବ ପାର୍ଟି ପାଖକୁ।
ଆଁ?
ପାର୍ଟି ତ ସଡ଼ା ଯେ ଆଜି ଲାଷ୍ଟ।
ହଁ।
ପୁଣି ସିଫ୍ଟିଂ।
ତାହେଲେ କେବେ କଥା
ମାନେ କେତେ ଟେନସନ।
ହଉ, ଠିକ ଅଛି।
ଏତେ ଟେନସନ।
କଣ କରିବା ରେ ବାପା, ଏଇଠି ମତେ 10 ଦିନ ଖଣ୍ଡେ ମୁଁ ପୁରା ଘାଣ୍ଟି ହେଇଗଲିଣି।
ହେଲା, କାମ ହେଲା।
ଉଦଳା ମାଣିତି, ହଁ, କାମ ହେଇଗଲା, ପୁଅ ରାଜି ହେଇଗଲା।
ଆଚ୍ଛା।
ଘରକୁ ଆଇଲେ ଟିକେ ବ୍ୟସ୍ତ ରହୁ ଏଇଆ, ଆଉ କିଛି ବ୍ୟସ୍ତ ନାହିଁ।
ବାଇ ବାଇ। ଚାଲ।
ଦୁଃଖ ଲାଗିଲା, ଗାଧୁଆ ପାଧୁଆ ବି ହେଇନି ଏକରେ।
ନା, ଗାଧା ପାଧା ଏଇନା ସମୟ ନାହିଁ, ପୁଣି ଟିଫିନ ଆସିବ, ବ୍ୟସ୍ତ ହେଲା।
ଦେଖା ହବ କେତେବେଳେ ଆଉ। ଓକେ।
ହଁ, ଟିଫିନ ଘରୁ ପଳେଇ ଆସିବେ, ଏପଟେ ବସ୍ ସିଧା ଆସୁଛି ଆମ ଘର ଦ୍ୱାର।
ଦୀପମାଲା।
ଦୀପମାଲା ବହୁତ ବସ୍ ଆସୁଛି, କାନୁ ପଠେଇଦେବ। କ'ଣ କ'ଣ ସବୁ ଖାଦ୍ୟ ହେଲା? ପପୁ ପାଖରୁ କ'ଣ ଆଇଥିଲା? ଏଠି ସବୁ କ'ଣ ହେଇଛି? ଅପା କରିଛି। ଆମେ ଭାବୁଥିଲେ ହେଇତ ହେଇଛି। ଆଉ ଏଇଟା କ'ଣ? କୋବି, ଆଳୁ, ସେ ଭଜା, ବଡ଼ି, ବାଇଗଣ ଛେଚା। ଏ ପପୁ ଆଇଟମ୍ କ'ଣ ସବୁ ଆସିଛି ଜଣାପଡ଼ୁନି। ଏହା ପପୁ ଦେଇଛି ଫୁଲକୋବି, ସିଏ ଗୋଟେ କ'ଣ ଘାଣ୍ଟଟେ, ଇଏ ଚିପ୍ସ, ଇଏ ପାମ୍ପଡ଼, ଆଉ କ'ଣ ହେଇଛି? ଆଉ କ'ଣ ଗୋଟେ ପତୁଆ। ଏଥିରେ କ'ଣ ପଲିଥିନରେ କ'ଣ ଅଛି ଗୋଟେ ଦେଖିବା। ଆଳୁ ପୋସ୍ତ, ଏଇଟା ଆଳୁ ପୋସ୍ତ, ଏଇଟା ଗୋଟେ କ'ଣ ପତୁଆଟେ, ଆଉ କୋବି, ଇଏ ସେ 5-6 ପ୍ରକାର ଦେଇଛି। ସେଇଟା ଗୋଟେ କ'ଣଟେ?
କ'ଣ ଛେଚିକି ଦେଇଛି।
ଆମ୍ବ ଛେଚା ହେଇଛି ନା କ'ଣ?
ଆମ୍ବ କୋଉଠି ହେଲାଣି ବା?
ଆମ୍ବ ହେଇନି ନା? ସେଟା ଗୋଟେ କ'ଣ ବନ୍ଧାକୋବିଟା ନା କ'ଣ?
କ'ଣ ତ ମୁଁ ଜାଣିନି, କ'ଣ ବାସୁଛି ଗୋଟେ।
ବନ୍ଧାକୋବିଟା ବା, ବନ୍ଧାକୋବିଟା ସନ୍ତୁଳା ହେଇଛି ନା। ନଥିବା ନାହିଁ କି ବହୁ ଆଇଟମ, ପୁରା ଆଇଟମ ଭର୍ତ୍ତି। ହଉ।
କୁଆଡ଼େ ଗଲା ସୋମନାଥ? ଆସିଲେ ଏଠି ଖାଆନ୍ତାନି।
ପୁଅ କୁଆଡ଼େ ଗଲା?
ପୁଅ ଏ ଚିଙ୍କୁ ଧାନ କୁଆଡ଼େ ପଳେଇଲା। ସୋମନାଥ ତାର ଆସୁନି, ଲେଟ୍।
ହେଲା, ସୋମନାଥ ଗାଧେଇ, ମାନେ ଗାଧେଇ ନାହିଁ, ଗାଧେଇଲେ ଖାଇବ। ଆଉ ଖାଇଦେବା, ବାହାରିବା। ମାନେ 4ଟା 5ଟା ବାଜିଲାଣି। କେତେ ଅଧ ଅଧ କିଲୋ ଦେଉଛ? ହଁ, ଏଇଟା ଟିକେ ବଡ଼ ଗଛଟା। ଘାସ ରହିବନି, ଘାସ ତା ମୂଳରେ ରହିବନି। ସିଏ ଉପାଡ଼ି ଦେବନି ତ କହିଲେ ମୁଁ ଉପାଡ଼ି ଦେବ। ଘାସ ରହିବନି ମୂଳରେ। ସାର ଦିଆଗଲା, ଘାସ ରହିଲେ ଅସୁବିଧା ହେଇଯିବନି? ଆଉ ଟିକେ ସିନା ସାଇଡ଼ରୁ ଟିକେ ଟିକେ ଚାରିକଡ଼ିଆ ଖୋସି ଦେଇଥାନ୍ତୁ, ଆଉ ଟିକେ ଅଧିକା ଓସାର ହେଇଥାନ୍ତା। ହଉ, ଆଗେ ଏଇଟା ଆଗେ ଏଇଟା ସରିଯାଉ, ତାପରେ ସେ ସାଇଡ଼ରୁ ଉଠେଇକି ଚାରିକଡ଼ିଆ ହାଣିଦେବ। ସପୁରୀ ସବୁ ଗଛରେ ହେଇଛି ବୋଧେ, ଗୋଟେ ଗୋଟେ ହେଇଛି ସବୁ। ସେଟା ଖୋସା ସରିଗଲା ତ ଆର ବାଗି ହାଣିବାକୁ ପଡ଼ିବ। ହଁ, ପୁରା, ହଁ, ବାସ୍। ହଁ, ସେମିତି ଟିକେ ଦୂରେଇ ଖାନେ, ଲାଷ୍ଟକୁ ଘାସଟା ବାଛିଦେବ। ପୁରା ଘାସଟା ବାଛି ହେଇଯିବ ଲାଷ୍ଟକୁ। ହଁ, ନା, ମାଟିଟା ସେଇଠି ଝାଡ଼ିଦେ, ମାଟିଟା ପିଟି ଦେଉନୁ କୋଡ଼ିରେ, ମାଟିଟା ପିଟି ଦେଲେ ଝାଡ଼ିଯିବନି। ଏଇ ଆମ୍ବ ଗଛଟା ଟିକେ ସାର ଦେଇଦେବା, ନୂଆ କଞ୍ଚଉଛି ଭଲ। ହଁ, କେବେ ନାଇଁ, ଆଉ ଟିକେ ଦେଇଦେବା। ହଁ, କୁଆଡ଼େ ଆଇଲୁ? କୁଆଡ଼େ ଆଇଲୁ? କୁଆଡ଼େ? ହଁ, ସେପଟେ, ଏପଟେ, ଏପଟେ। ହଁ, ସାଇକେଲ ପାଖକୁ ଯା, ସାଇକେଲ ପାଖକୁ ଯା, ସାଇକେଲ ପାଖକୁ ଯା।
ଆଉ ବେଶୀ ଗୋଟେ ନା।
ସେମିତି ହବନି, ତାକୁ ସେ ମାଇଲେ, ସେ ଧାଇଁଲେ ଖେଳିବ। ହଁ, ଦବନି ବଲ। ରାତି ହେଇଗଲାଣି, ଏବେ ବାହାରିବା ପାର୍ଟି ପାଖକୁ। କେତେବେଳେ ପହଞ୍ଚିବା ଦେଖିବା। ଆଉ ରକି, ରକି, ରକି ବଲ୍ ଖେଳୁଛି, ବଲ୍ ଭଲ ଖେଳୁଛି ସେ ନୁହଁ।
ମାନେ ଖେଳି ପାରୁନି, ଖାଲି ସେ ଏମିତି ହଉଛି। ଆଉ ସିଆଡ଼େ ଗଡ଼େଇ ଦିଅ, ସିଆଡ଼େ ଛାଡ଼ି ଛାଡ଼ି, ସେ ଧାଇଁବ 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 ଧାଇଁବ। ରକି, ବଲ୍ ଥା, ବଲ୍ ଥା, ବଲ୍ ଥା, ବଲ୍ ଥା, ବଲ୍ ଥା, ବଲ୍ ଥା। ରକି, ରକି ବଲ୍ ଖେଳୁଛି। ବଲ୍ ଖେଳୁଥା, ଆମେ ଯାଉଛେ। ବଲ୍ ଖେଳୁଥା, ଆମେ ଯାଉଛେ। ବଲ୍ ଖେଳୁଥା, ଆମେ ଯାଉଛେ। ବଲ୍ ଖେଳୁଥା, ଆମେ ଯାଉଛେ। ସେ ଗୋଟେ ଖେଳୁଛି ବଲ୍ ଆଉ ନା କ'ଣ? ତମେ ପଳେଇଲେ ତା ମନ ଟିକେ ଦୁଃଖ ହବ। ଆଉ କୋଉ ପଟେ? ସେଇଠି ଧୋଇବେନି, ସେଠି ଏଖିନି ଧୋଇଲେ ଧୋଇ ହେଇଯିବ।
ଧୋଇ ହେବେନି।
ହଁ, ନାଇଁ, ଏଟା ହଉଛି ଲାଗିଛି ନା, ଏବେ ପାଣି ଲାଗିଯିବ।
ସାର୍, ଭାଇ କ'ଣ କହୁଥିଲେ ପେମେଣ୍ଟ କଥା?
ହଉଛି, ତମେ ତମର କାମ ସାର, କାମ ସରିଲା ପରେ ଯିବ, ହେଲା? ମୁଁ ଯେମିତି ଆଉ କହିବାକୁ ପଡ଼ିବନି, ଏଥର ପୁରା ସାଇଜ କରିକି ଯାଇଥିବ। ଆମେ ଯାଉଛେ, ଲେଟ୍ ହେଲାଣି। ପାଣି ଆଣିଲ? ରାତି ହେଇଗଲା ରେ ବାବା, ରାତି ହେଇଗଲା ବାବା, ରାତି ହେଇଗଲା, ଯିବା। ପାଣିଟା ଠିପି, ଆଉ ଗୋଟେ ବୋଟଲ। ରକି, ଠିପି ଦିଆଯିବ। ସିଏ କହୁଛି ଇଏ ଛାଡ଼ିକି ପଳେଇବେ। ଆଉ ସିଏ କହୁଛି ଛାଡ଼ିକି ପଳେଇବେ ମତେ। ସେ ଖାଲି ଧାଉଁଛି। ଫୁଟବଲ ଖେଳିବ, ଫୁଟବଲ ଖେଳ, ଫୁଟବଲ ଖେଳ, ଫୁଟବଲ ଖେଳ ରକି, ଫୁଟବଲ ଖେଳ। ଭାଇ ସାଥିରେ ଫୁଟବଲ ଖେଳ। ତାକୁ ସିନା ଗୋଟେ ବ୍ରସ୍ ଥାନ୍ତା, ମାରି ଦେଇଥାନ୍ତ। ବ୍ରସ୍, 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 ବ୍ରସ୍ ହବନି? ଆଉ ହାତରେ ମାର। ନାଇଁ, ଅଠାଟାକୁ ମିଶେଇ ଦିଅ। ଅଠାଟା ମିଶାଅ, ଭଲ ହବ। ଅଠାଟା ମିଶେଇ ବ୍ଲାକ୍ଟା ମାରିଲେ ସେ ଭଲ ହବ। ହଁ, ବାସ୍, ଫାଇନାଲ ହାତ କଳା ହବ, ଯାହା ବି ହେଲେ ତାକୁ ମାରିବାକୁ ପଡ଼ିବ। ହଁ, ସେ ଉପର ତଳ ଚାରିଆଡ଼େ ବର୍ତ୍ତମାନ ସେର ମରାଯିବ, ତାପରେ କପଡ଼ାରେ ପୋଛା ହବ। ଆଉ ଚାଲ। ରକି ଯେତେବେଳେ ଥକିଯିବ ଆଉ ଆସିବନି, ଶୋଇ ମାନେ ପେଟେଇ ପଡ଼ିବ। ରକି ଥକିଗଲେ ଆଉ ଆସିବନି। ଆଉ କାନୁ ପା ଯାଇଛି ଠିପି ପାଇଁ। ଚାଲିଲେ ଚାଲିଲେ, ବର୍ତ୍ତମାନ ବଦଳା ଛାଡ଼ିଲେ। କେତେବେଳେ ପହଞ୍ଚିବା ସଡ଼ା ଦେଖିବା। ହେଲା, ଆସ ଆସ। ଡିଜେ।